ଭାରତୀୟ cricketer legend captain cool ଏମଏସ ଧୋନିଙ୍କ hair ଷ୍ଟାଇଲକୁ ନେଇ ପୁଣି ଚର୍ଚ୍ଚା। ଧୋନି ତାଙ୍କ ଆଇକନିକ୍ ଲଙ୍ଗ ହେୟାର ଷ୍ଟାଇଲକୁ ସାଇଡ୍ ଫେଡ୍ ହେୟାର ଷ୍ଟାଇଲକୁ ପରିବର୍ତ୍ତନ କରିଛନ୍ତି, ଯାହା ନେଟିଜେନ୍ସଙ୍କ ଧ୍ୟାନ ଆକର୍ଷଣ କରିଛି। ତେବେ କେବଳ ଧୋନିଙ୍କ ଲୁକ୍କୁ ନେଇ ଚର୍ଚ୍ଚା ହେଉନାହିଁ, ଏହା ପଛରେ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। କାରଣ ଧୋନି ଆଇପିଏଲ୍ ସିଜନ୍ ପୂର୍ବରୁ ନୂଆ ଲୁକ୍ରେ ନଜର ଆସନ୍ତି। ଏହାର ଅର୍ଥ ଧୋନିଙ୍କ ହେୟାର ଷ୍ଟାଇଲ୍ ସହ ଆସନ୍ତା ଆଇପିଏଲ୍ ଖେଳିବା ସହ ସଂଯୋଗ ରହିଛି। କାରଣ ଧୋନି ପୂର୍ବ ସିଜନରେ ଲଙ୍ଗ ହେୟାର ରଖିବା ପରେ ସେ ଆଇପିଏଲ୍ରୁ ଅବସର ନେବା ନେଇ ଚର୍ଚ୍ଚା ହୋଇଥିଲା। କ୍ରିକେଟରୁ ଯେଉଁପରି ଭାବେ ଏଣ୍ଟ୍ରି କରିଥିଲେ, ସେହିପରି ବିଦାୟ ନେବା ପାଇଁ ସେ ଲଙ୍ଗ ହେୟାର କରିଥିବା କୁହାଯାଉଥିଲା। କିନ୍ତୁ 2023 ଆଇପିଏଲ୍ ସରିବା ପରେ ବି ସିଏସ୍କେ କିମ୍ବା ଧୋନିଙ୍କ ପକ୍ଷରୁ ଏନେଇ କୌଣସି ଘୋଷଣା କରାଯାଇନଥିଲା। ଏଥର ସେ ପୁଣି ହେୟାର ଷ୍ଟାଇଲ୍ ବଦଳାଇଥିବାରୁ ଆଇପିଏଲ୍ ଖେଳିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ତାଙ୍କର ଫ୍ୟାନ୍ସ। ତେବେ ଧୋନିଙ୍କ ନୂଆ ହେୟାର ଷ୍ଟାଇଲ୍ର ଫଟୋ ଆଲିମ ହାକିମ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଫଟୋ ପୋଷ୍ଟ ହେବା ମାତ୍ରେ ନେଟିଜେନ୍ସଙ୍କ ଧ୍ୟାନ ଆକର୍ଷଣ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।